ସେଇ ବାପାଙ୍କୁ ମୋର ପ୍ରଶ୍ନ, ତା ବାପାଙ୍କୁ ଭଲ ପାଉଥିବା ସେଇ ଖୁସିର ନିୟମ। ସତ କୁହ, ଏ ଟଙ୍କା କାହାର? ଖୁସିର ରାଗ ଦେଇଛି, ଭାବି ଚିନ୍ତିକି ଉତ୍ତରଟା ଦବ। କୁହ, ଏ ଟଙ୍କା କାହାର?
ଏ ଟଙ୍କା ଜଗନର।
ତମେ ଜଗନ ପାଖରୁ ଟଙ୍କା ଛଡେଇ ଆଣିଛ?
ହଁ।
ଧରା ପଡିଯିବା ଭୟରେ ତମେ ତାକୁ ମର୍ଡର କରିଛ?
ନା।
ହଁ। ମୁଁ କହୁଛି, ତମେ ଜଗନ ପାଖରୁ ଟଙ୍କା ଛଡେଇ ଆଣିଲା ବେଳେ ନିଶ୍ଚୟ ଧସ୍ତାଧସ୍ତି ହେଇଥିବ, ମାରପିଟ ହେଇଥିବ। ସେଇଥିପାଇଁ ତମେ କିଛି ଉପାୟ ନ ପାଇ ଜଗନ ପାଖରୁ ତମେ ଟଙ୍କା ଛଡେଇ ଆଣିଛ। ତମେ ସୁମିର ସ୍ୱାମୀକୁ ମର୍ଡର କରିଛ।
ମୁଁ ଜଗନକୁ ମାରିନି।
ସତ୍ୟ ଭାଇ।
ଏ ସୁମି, ମତେ ବିଶ୍ୱାସ କର, ମୁଁ ତମ ସ୍ୱାମୀର ହତ୍ୟାକାରୀ ନୁହଁ। ମୁଁ ତମ ସ୍ୱାମୀକୁ ମାରିନି।
ତାହେଲେ କୁହ ଭାଇ, ମୋ ସ୍ୱାମୀକି କିଏ ମାରିଛି? କାହିଁକି ମାରିଛି? କୋଉ କାରଣ ପାଇଁ ମାରିଛି?
ମୁଁ ଈଶ୍ୱରଙ୍କ ନାଁରେ
ଚୁପ୍ ହେଲ କାହିଁକି? ମୁଁ ପରା ମୁଁ ପଚାରୁଛି, ମୋ ସ୍ୱାମୀକି କିଏ ମାରିଛି?
ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି।
ତୋ ସ୍ୱାମୀ କି? ତୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛି। ଟଙ୍କା ପାଇଁ ମାରିଛି, ତା ଝିଅକୁ ବଞ୍ଚେଇବା ପାଇଁ ମାରିଛି।
ମୁଁ ଜଗନକୁ ମାରିନି। ମୁଁ ସେଠି ପହଞ୍ଚିଲା ବେଳକୁ ତା ଦେହଟା ରକ୍ତ ସାରା ଗୋଡ଼ ଗୋଡ଼ ହେଇଥିଲା। ହେଲେ ମତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। କଣ କରିବି, କଣ କରିବି ମୁଁ?
ସତ୍ୟ ଭାଇ, କଣ ପାଇଁ? ଯୋଉ ଟଙ୍କା ପାଇଁ ତମେ ଆଜି ମୋ ସ୍ୱାମୀକୁ ମାରିଦେଲ।
କିଏ ମତେ ପାପୀ କହୁଛି ତ କିଏ ମତେ ଜଲ୍ଲାଦ କହୁଛି। ମାଟିର ଯନ୍ତ୍ରଣା କେବଳ ବାଦଲ ବୁଝୁଛି। ମୁଁ କେତେ ଦୂରେ ଅଛି ନା ତୁ ବୁଝିଛୁ ନା।
ଭାଙ୍ଗିଦେଲ ତମେ ମୋ ବିଶ୍ୱାସକୁ, ଯୋଉ ବିଶ୍ୱାସ ପଥରକୁ ଠାକୁର ସଜେଇ ଦିଏ, ଯୋଉ ବିଶ୍ୱାସ ବନ୍ଧ୍ୟା ମାଟିରେ ଗୋଲାପର ବଗିଚା ହସେଇ ପାରେ।